ହରେ କୃଷ୍ଣ, ଜୟ ଶ୍ରୀ ରାଧେ। ତ welcome to my channel. आप सब ଦେଖିପାରୁଥିବେ କି ଆମେ ଯାଇଛୁ ଇସ୍କନ ବ୍ରହ୍ମପୁର, ଇସ୍କନ ବ୍ରହ୍ମପୁର ଲାଞ୍ଜିପଲ୍ଲୀ, ଯେଉଁଠିକି ଆମେମାନେ ପ୍ରଭୁଙ୍କ ପାଖରେ ରହି ଡ୍ୟାନ୍ସ କରୁଛୁ। ପ୍ରଭୁଙ୍କ କୀର୍ତ୍ତନରେ ଆମେ ଆନନ୍ଦରେ ନାଚି ଉଠୁଛୁ। ଦେଖିପାରୁଥିବେ ଆପଣମାନେ, ମୋର ପ୍ରଥମ ଥର ନାଚ ଥିଲା, ଯେଉଁଟାକି ଡ୍ୟାନ୍ସ ଥିଲା, ଯେଉଁ ମାନେ ଏତେ ଭଲ ହେଇନଥିଲା। ଇସ୍କନ ଷ୍ଟେପ୍, ଡ୍ୟାନ୍ସ ଷ୍ଟେପ୍ କିଛି ଟିକେ ଅଲଗା ପ୍ରକାର, ଟିକେ ଶିଖିବା ବହୁତ କଷ୍ଟକର ଥିଲା। ଆହୁରି ବହୁତ ପ୍ରକାର। ମୋତେ ଏଇ ଷ୍ଟେପ୍ଟା ଆସିଲା ତ ମୁଁ ଏଇ ଷ୍ଟେପ୍ଟା କରୁଥିଲି। ଏଇପଟେ ମାତାଜୀ ମାନେ ଡ୍ୟାନ୍ସ କରୁଛି, ସେକାନି ପ୍ରଭୁଜୀ ମାନେ ଆଉ ପ୍ରଭୁଙ୍କ କୀର୍ତ୍ତନ, ହରି ନାମ, ହରି ନାମ କୀର୍ତ୍ତନ ମାନେ ବହୁତ ବଢ଼ିଆ। ଆପଣମାନେ ଗୋଟେ ଥର ଯାଆନ୍ତୁ, ଦର୍ଶନ କରି ଆସନ୍ତୁ, ପରିଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରସାଦମ ପାଇବେ। ଭଗବାନଙ୍କ ପ୍ରଥମେ ଆରତି ହେବ, କୀର୍ତ୍ତନ ହେବ, ନାମ ଜପ ହେବ, ସବୁ କିଛି ହେବ। ମାନେ ସଖୀମାନେ ସମସ୍ତେ ନାଚ, ମାନେ ବହୁତ ବହୁତ ବଢ଼ିଆ। ଆପଣମାନେ ଯିବେ ନା, ସତରେ ଭଲ କହିବେ। କୃଷ୍ଣ କନସିୟସନେସ୍ ମାନେ ବହୁତ ହାପି ହାପି ହାପି, ଆନନ୍ଦ ହିଁ ଆନନ୍ଦ। ଭଗବାନଙ୍କ କୀର୍ତ୍ତନରେ ହିଁ ଗୋଟେ ଅଲଗା ମଜା। ଯେତେବେଳେ ଆପଣ ଭକ୍ତି ମାର୍ଗରେ ଆସିବେ ନା, ତ ଆପଣମାନଙ୍କୁ ସବୁ ଜଣାପଡ଼ିଯିବ। ଶିଳ୍ପା ମାତାଜୀର ମୋର ଏଇଠି ବହୁତ ଚାଲିଛି ନୂଆ ନୂଆରେ ନାଚ ଗୁଡ଼ାକ, ଆପଣମାନେ ଦେଖୁଥିବେ। ପ୍ରସାଦ ଆମେ ପାଇନୁ, ପୁଣି ନାଚ ଚାଲିଛି ଆମମାନଙ୍କ ପ୍ରଭୁଙ୍କ ଡ୍ୟାନ୍ସରେ। ଆପଣମାନେ ଦେଖୁଥିବେ, ଆମର ଆଉ ରହିବ ନାହିଁ। କ'ଣ ପାଇଁ ନା ମୋ ପାଖରେ ଶିଳ୍ପା ମାତାଜୀ ଥିଲେ। ଶିଳ୍ପା ମାତାଜୀ ମାନେ ନାଚରେ ପୁରା ଫାର୍ଷ୍ଟ, ଡ୍ୟାନ୍ସ ପୁରା ଫାର୍ଷ୍ଟ ଅଛନ୍ତି ତାଙ୍କର। ସବୁ ପ୍ରସାଦ ପାଇବାକୁ ଗଲେଣି, ଆମର ଏଇଠି ନାଚ ରହୁନି। ମାନେ ଗୋଟେ ସାନରୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନେ, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଭକ୍ତି ମାର୍ଗରେ ଏତେ ଆନନ୍ଦରେ କୀର୍ତ୍ତନ କରିକି ନାଚୁଛନ୍ତି। ଅବଭିୟସଲି ମୁଁ କହିପାରିବିନି ସେଇଟା, ମାନେ ମୋର ବ୍ୟାଖ୍ୟା ନାହିଁ। ଆପଣମାନେ ଦେଖନ୍ତୁ, ପିଲା ବି ଝୁମି ଉଠୁଛି, ଛୋଟ ପିଲାଟିଏ। ସମସ୍ତେ ସେଇଠି ଯାଇକି ଆମେମାନେ ଆନନ୍ଦ କଲୁ। ଆପଣମାନେ ଯିବେ, ଦେଖିବେ। ଆପଣମାନେ ହ୍ୱାଟ୍ସଆପ୍ ଲାଞ୍ଜିପୁଲି ୟୁଟ୍ୟୁବରେ କାଢ଼ିବେ, କ'ଣ ଯେ, ୟେସ୍, ହଁ, ଇସ୍କନ ଲାଞ୍ଜିପୁଲି ଓଡ଼ିଶା। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଓଡ଼ିଆ ପଳେଇ ଆସିବ ଏଇଟା। ଆପଣମାନେ ଦେଖିବେ, ଗ୍ରୁପରେ ଜଏନ୍ ହେବେ, ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଯାଇପାରିବେ। ଲାଞ୍ଜିପୁଲି, ଇସ୍କନ ବ୍ରହ୍ମପୁର ଲାଞ୍ଜିପୁଲି। ବହୁତ ବଢ଼ିଆ ମଜା ଲାଗିଲା, ଆନନ୍ଦ ଆଉ ଆନନ୍ଦ ହିଁ ଆନନ୍ଦ, ପ୍ରଭୁଙ୍କ ନାମରେ ହିଁ ଆନନ୍ଦ। ଡ୍ୟାନ୍ସ କୀର୍ତ୍ତନ ସରିଲା, ଏବେ ଆରତି ଟାଇମ୍। ଆରତି ଟାଇମ୍ ଏବେ। ମୁଁ କହିଲି ନା, ପ୍ରଥମେ ନାମ ଜପ, ତାପରେ କୀର୍ତ୍ତନ, ହରିନାମ, ତାପରେ ଭଗବତ କଥା ବାଣୀ, ଏବେ ହେଲା ଆରତି। ଆରତି ଆପଣମାନେ ଦେଖିପାରିବେ, ଆରତି କରାଯାଉଛି ରାଧା ଗୋବିନ୍ଦଙ୍କ। ରାଧା ଗୋବିନ୍ଦଙ୍କ ଯେଉଁ ବିଗ୍ରହ ଅଛି, ଛୋଟ ବିଗ୍ରହ ଅଛି, ମନ୍ଦିର ଅଛି ଦେଖାଯାଉଥିବ, ସେଇଠି ହେଉଛି ଆରତି ଇସ୍କନ ବ୍ରହ୍ମପୁରରେ। ଆପଣମାନେ, ମୁଁ ଦୟାକରି ଆପଣମାନେ ଚେଷ୍ଟା ତ କରନ୍ତୁ ଯିବା ପାଇଁ। ମୁଁ ବ୍ଲଗ୍ରେ କହିଥିଲି ମୁଁ ଗୋଟେ କି ଯଦି ଆପଣମାନେ ଭକ୍ତି ମାର୍ଗରେ ପ୍ରଥମେ ପ୍ରଥମେ ଆସିବାକୁ ଚାହୁଁଛନ୍ତି, ତେବେ ଭିଜିଟିଂ ଟୁ ଟେମ୍ପଲ୍, ଭିଜିଟ୍ କରନ୍ତୁ ଟେମ୍ପଲ୍କୁ କିମ୍ବା ଇସ୍କନକୁ, ଯାହାଫଳରେ ଆପଣମାନେ କିଛି ଜାଣିପାରିବେ। ସମସ୍ତେ କହୁଛନ୍ତି, ମାତାଜୀ, ଆପଣ କ'ଣ ଇସ୍କନରେ ମିଶିଛନ୍ତି? ନାହିଁ, ଇସ୍କନରେ ମିଶିନାହୁଁ ଆମେମାନେ। ଆମେ ଆମର ଅଲଗା ଆଶ୍ରମ ଅଛି, ସେଇଠି ଆମେ ଗୁରୁମନ୍ତ୍ର ନେଇଛୁ। ଇସ୍କନ ବାସ୍ ଆମେମାନେ ଦର୍ଶନ କରିବା ପର୍ପସ୍ରେ ଆସିଥିଲୁ, ଆଉ କିଛି ନାହିଁ। ଦର୍ଶନ କରିବୁ, ଇସ୍କନ କେମିତି କ'ଣ ଟିକେ ଆମେ ଜାଣିବାକୁ ଆସିଥିଲୁ। ଆପଣମାନେ ଜଏନ୍ ହେବାକୁ ଚାହିଁଲେ ଜଏନ୍ ହେଇପାରିବେ। ଆଉ ଏଇଠି ଆମ କୀର୍ତ୍ତନ ସରିଲା, ଆମେ।